କୁମୁଣ୍ଡି ଗ୍ରାମବାସୀଙ୍କୁ ସଂସ୍ଥାର ସଭ୍ୟପଦ ପଞ୍ଜୀକରଣ ଦାବି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ଗ୍ରାମବାସୀଙ୍କୁ ଗନ୍ଧମାର୍ଦ୍ଦନ ଲୋଡିଂ ଏବଂ ଟ୍ରାନ୍ସପୋର୍ଟିଂ ସୋସାଇଟି ଶୁଆକାଟିରେ ସଭ୍ୟପଦ ପଞ୍ଜୀକରଣ କରିବାକୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗନ୍ଧମାର୍ଦ୍ଦନ ଅଞ୍ଚଳ ତିନୋଟି ପଞ୍ଚାୟତକୁ ନେଇ ଖଣି ପ୍ରଭାବିତ ଭାବେ ପରିଗଣିତ ଅଛି। ଏଥିରେ କୁମୁଣ୍ଡି ପଞ୍ଚାୟତ କୁମୁଣ୍ଡି କ ଓ କୁମୁଣ୍ଡି ଖ ମଧ୍ୟ ସାମିଲ ରହିଛି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଏହି ଗ୍ରାମର ପ୍ରତ୍ୟେକ ପରିବାର ସୋସାଇଟିର ସଭ୍ୟ ହେବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି ଏବଂ ଅଞ୍ଚଳବାସୀଙ୍କର ମୌଳିକ ଅଧିକାର ରହିଥିଲେ ହେଁ ସୋସାଇଟିର କିଛି କର୍ମଚାରୀ କିଛି କର୍ମଚାରୀଙ୍କ ବୈମାତୃକ ମନୋଭାବ ପାଇଁ କୁମୁଣ୍ଡି ପଞ୍ଚାୟତ କିଛି ପରିବାରକୁ ସଭ୍ୟ ପଦବୀ ନିମନ୍ତେ ମନୋନୀତ କରି ଅନେକ ଲୋକଙ୍କୁ ସଭ୍ୟପଦ କରାଇବାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏଣୁ ଏମାନେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ କୁମୁଣ୍ଡି ଗ୍ରାମର ପରିବାରବର୍ଗଙ୍କୁ ସୋସାଇଟିର ସଭ୍ୟପଦ କରାଯିବାକୁ ଧନଞ୍ଜୟ ଦାସ, ମିତ୍ରଭାନୁ ସେଠୀ ପ୍ରମୁଖ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ଏକ ନକଲ ପ୍ରେରଣ କରାଯାଇଛି।
ହଁ, କଣ ପାଇଁ ଆଜି ଆସିଛ ସବୁ ଏଠି?
ଆମେ ଆସିଛୁ ସାର୍, ଆମର କୁମୁଣ୍ଡି ପଞ୍ଚାୟତରେ ଯାଉଛି ଆମର ଗନ୍ଧମାର୍ଦ୍ଦନ ମାଇନ୍ସ ଖଣି ଖାଦାନ। ତେଣୁ ଆମର ଲୋଡିଂ ଏଜେନ୍ସିରେ ଆଜ୍ଞା ଆମେ ସମସ୍ତେ ଏକାତ୍ର ହେଇକିରି ଚଳି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଲେ ଆଜ୍ଞା, ଏଇନା ଆମେ ଯଦି ନୂଆ ସରକାର ଆସିଲେ ଆମେ କିଛି ଲୋକ ଆଜ୍ଞା ହେଇଯାଇଛନ୍ତି ସୋସାଇଟିରେ, ଆଉ କିଛି ଲୋକ ବାକି ଅଛନ୍ତି। ସେଇ କିଛି ଲୋକ ଆଉ ବାକି ଯେତିକି ଅଛନ୍ତି, ଆମେ ସେ ସୋସାଇଟିରେ ରହିବା ପାଇଁ ସମସ୍ତେ ଏକଜୁଟ କରି ଆଜ୍ଞା ସମସ୍ତେ ଆସିଛୁ। କିନ୍ତୁ ଆମର ଚିଫ ମିନିଷ୍ଟର ମୋହନ ଭାଇକି ଆମର ଉନ୍ନତି କଥାରେ ଯିବା ପାଇଁ ଆମକୁ ଯଦି ଟିକେ ସହଯୋଗ କରିବେ, ଆମେ ତାଙ୍କୁ ଧନ୍ୟବାଦ ଦେବୁ।
କଣ ଚାହୁଁଛ? କଣ ଅସୁବିଧା ହଉଛି?
ଅସୁବିଧା ମାନେ ଆଜ୍ଞା, କିଛି ଲୋକ ସୋସାଇଟିରେ ହେଇଯାଇଛନ୍ତି, ଆଉ ଯେତିକି ସୋସାଇଟିରେ ଯେତିକି ମେମ୍ବର ହେଇଯାଇଛନ୍ତି ଆଜ୍ଞା, ଆଉ କିଛି ଲୋକ ଚାରି ଭାଗରୁ ଭାଗେ ହେଇଛନ୍ତି ଆଜ୍ଞା, ଆଉ ଦି ଭାଗ ବାକି ଅଛନ୍ତି, ତିନି ଭାଗ ବାକି ଅଛନ୍ତି ଆଜ୍ଞା। ସେଇ ତିନି ଭାଗ ବି ଯଦି ମୋହନ ବାବୁ ଯଦି ଆମର କହିଦିଅନ୍ତେ, ଆମର ଜୀବନ ଯାକ ଭଲ।
କଣ ସୁବିଧା ପାଉଥିଲେ, ଏବେ କଣ ଚାହୁଁଛ?
ନାଇଁ, ସୁବିଧା ଆଜ୍ଞା, ଆଉ ସୁବିଧା ତ କିଏ ପାଉଥିଲେ କିଏ ନାହିଁ ସେ କଥା ନାହିଁ ଆଜ୍ଞା, ସମସ୍ତେ ଚଳି ଆସୁଥିଲେ। କିନ୍ତୁ ଏଇ ବର୍ତ୍ତମାନ ନୂଆ ସରକାର ଆସିଲାରୁ ଯୋଉ ସେମାନେ ଆମେ ତୁମେ ଏଇଭଳିଆ ପାତର ଅନ୍ତର କରି କିଛି ଲୋକକୁ ନେଇକିରି ସେମାନେ କରୁଛନ୍ତି ଆଜ୍ଞା, ଆଉ କିଛି ଲୋକ ବାଦ ବାକି ରହିଛନ୍ତି। ତେଣୁ ଆମକୁ ଆଜ୍ଞା ସେମାନେ କହୁଛନ୍ତି ଆମେ କେମିତି ହେବୁ, ଆମେ କେମିତି ହେବୁ? ଗରିବ ଲୋକ ଆଜ୍ଞା, ଖଣି ଖାଦାନ ଯାଉଛି, ରୋଡ ଖାଉଛନ୍ତି। ସମସ୍ତେ ହେବା ଆମର ଦରକାର, ସମସ୍ତେ ମିଶିକି ରହିବାଟା ଦରକାର।
ମୋ ନାଁ ହେଉଛି ଡମ୍ବରୁଧର ପାତ୍ର। ଆମେ କୁମୁଣ୍ଡି ଗ୍ରାମ ପଞ୍ଚାୟତର କୁମୁଣ୍ଡି ଗ୍ରାମରୁ ଆସିଛୁ।
କଣ ପାଇଁ ଆସିଛ? କଣ ହେଇଛି?
ବିଗତ ସରକାର ଥିଲା ବେଳକୁ ଆମେ ଆମ ଅଞ୍ଚଳରେ ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଟ୍ରାନ୍ସପୋର୍ଟିଂ ଆଣ୍ଡ ସୋସାଇଟି ଏକ ସଂସ୍ଥା ଅଛି, ସେ ସଂସ୍ଥାରେ ଆମେମାନେ ସମସ୍ତେ ସଂଶ୍ଳିଷ୍ଟ ହୋଇଛୁ। ତ ବର୍ତ୍ତମାନ ଏଇ ନୂଆ ସରକାର ଆସିଲା ପରେ, ପୂର୍ବରୁ ସରକାର ଥିଲା ବେଳକୁ ଆମକୁ କିଛିଟା ଗ୍ରାମ ଛାଡ଼ିକି ଆଉ କିଛି ଗ୍ରାମ ରହିଯାଇଥିଲେ, ଯାହାକି ମେମ୍ବର ମାନେ ବିଧିବଦ୍ଧ ମେମ୍ବର ହେଇପାରୁନଥିଲେ। ବିଗତ ନୂଆ ସରକାର ଆସିଲା ପରେ ମେମ୍ବର ହେବା ପାଇଁ ସରକାରରେ ଆମେଣ୍ଡମେଣ୍ଟ କରାଯାଇଅଛି। ଯଦି କରାଯାଇଅଛି, କିଛି ଲୋକଙ୍କୁ ସେଇ ମେମ୍ବର ହେବା ପାଇଁ ନିଆଯାଇଛି, ଆଉ ବହୁତ ଲୋକ ସେଠି ମେମ୍ବର ହେବା ପାଇଁ ସଭ୍ୟ ପଦ ଯେଉଁଟା ବାକି ଅଛନ୍ତି। ତେଣୁକରି ଆମର ଯେତିକି ବାକି ଅଛନ୍ତି, ସେମାନଙ୍କୁ ସଭ୍ୟ ପଦ ହେବା ପାଇଁ ସୋସାଇଟିରେ ଆମେମାନେ ଡିମାଣ୍ଡ କରିବା ପାଇଁ ଆସିଛୁ କଲେକ୍ଟର ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ବିଭାଗୀୟ ଅଧିକାରୀ ଯେତିକି ତାଙ୍କ ପାଖରେ ବି।
ତମ ପଞ୍ଚାୟତରେ କେତେ କଣ ଗାଁ ଅଛି ଆଉ କେମିତି କଣ କେତେ ଲୋକ ଏଠି ସବୁ?
ପଞ୍ଚାୟତରେ ଆମର ଚାରିଟା ଗାଁ ଅଛି। 4050 ଭୋଟର ଅଛନ୍ତି ଏବଂ ତା ଭିତରେ ଆମେ ପରିବାର ପ୍ରାୟ 900 ହଜାରରୁ ଅଧିକ ଅଛି।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।